ଭାରତର ସବୁଠୁ ବଡ଼ କରୋନା ଖବର ଏବେ ଆସିଯାଇଛି। ବଲିଉଡର ପ୍ରସିଦ୍ଧ ସିଙ୍ଗର କନିକା କପୁରଙ୍କୁ ହୋଇଛି କରୋନା। ତେବେ କେମିତି ତାଙ୍କୁ କରୋନା ହେଲା ଓ ଅନ୍ୟ କାହା କାହାକୁ ହୋଇଛି, ସେ ବିଷୟରେ ଆସନ୍ତୁ ଭଲ ଭାବେ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏବେ ଯାଇ ଆମ ଚ୍ୟାନେଲ ଓଡ଼ିଆ ବିବିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ କନିକା କପୁରକୁ କରୋନା ହେବାର ମୁଖ୍ୟ କାରଣ ହେଲା, ସେ ଲଣ୍ଡନରେ ଥିଲେ। ମାର୍ଚ୍ଚ 15ରେ ଲଣ୍ଡନରୁ ଭାରତକୁ ଫେରିଥିଲେ। ଲଣ୍ଡନରୁ ଫେରିବା ବେଳେ ଲକ୍ଷ୍ନୌର ଏୟାରପୋର୍ଟରେ ସ୍କ୍ରିନିଂ ଟେଷ୍ଟ ନ କରି ଏୟାରପୋର୍ଟର ଷ୍ଟାଫଙ୍କ ସାହାଯ୍ୟରେ ସେ ୱାସରୁମ୍ ବାଟ ଦେଇ ଖସିକି ପଳାଇଥିଲେ। ତାପରେ ଲକ୍ଷ୍ନୌର ଗ୍ୟାଲେଣ୍ଟ ଆପାର୍ଟମେଣ୍ଟରେ ପାର୍ଟିର ଆୟୋଜନ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି ପାର୍ଟିରେ ବହୁତ ବଡ଼ ବଡ଼ ଅଫିସରଙ୍କ ସହିତ ବହୁତ ନେତାମାନେ ବି ଥିଲେ। 300ରୁ ଅଧିକ ଲୋକ ଏହି ପାର୍ଟିରେ ଥିଲେ। ତେବେ ଏଠି ମୁଁ ତୁମକୁ ପଚାରୁଛି ଯେ କନିକା କପୁର ଏୟାରପୋର୍ଟରୁ ଖସିକି ପଳାଇ ଆସିବାଟା ଠିକ୍ କଲେ ନା ଭୁଲ କଲେ, ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ତାଙ୍କର ଏହି ଭୁଲ ପାଇଁ ସେ ଏବଂ ତାଙ୍କ ପଡ଼ୋଶୀ ବହୁତ ଅସୁବିଧାରେ ପଡ଼ିଛନ୍ତି। ଏବେ ସେ ଆପାର୍ଟମେଣ୍ଟରେ କେହି ଲୋକ ନାହାନ୍ତି, ସମସ୍ତେ ସେଠାରୁ ଛାଡ଼ିକି ପଳାଇଛନ୍ତି। କେବଳ ତାଙ୍କ ପରିବାର ହିଁ ସେଠାରେ ଅଛନ୍ତି। ପୁରା ପରିବାରକୁ ଏବେ କ୍ୱାରେଣ୍ଟାଇନରେ ରଖାଯାଇଛି। ତେବେ ତାଙ୍କର ଏହି ଗୋଟିଏ ଭୁଲ ପାଇଁ 300ରୁ ଅଧିକ ଲୋକ ଏବେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏହି ଖବରଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଆପଣ କ'ଣ ଭାବୁଛନ୍ତି ଏ ବିଷୟରେ ତଳେ କମେଣ୍ଟରେ ଜଣାନ୍ତୁ। Thank you.